ଭଉଣୀମାନଙ୍କୁ ଧନ୍ୟବାଦ। ବହୁତ କମ୍ ସମୟ ଭିତରେ ଆପଣ ବାର୍ତ୍ତା ପାଇଁ ଆସିଥିବାରୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ସଂଗ୍ରାମ କରୁଛି, ସେ ବାର୍ତ୍ତାକୁ ଲୋକ ପାଖରେ ପହଞ୍ଚେଇଥିବାରୁ। ଆଜିର ପ୍ରେସ୍ ବାର୍ତ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ହେଇଛି। ଗତକାଲି ଛାତ୍ର କଂଗ୍ରେସ ତରଫରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆରଏସ୍ଏସ୍ର ମୁଖ୍ୟ ମୋହନ ମାଝୀଙ୍କୁ, ମୋହନ ଭାଗବତକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କଲେ, କଳା ପତାକା ପ୍ରଦର୍ଶନ କରି ସଚେତନ କରିବା ପାଇଁ କାଲି କାର୍ଯ୍ୟକ୍ରମ କରାଗଲା, ଯେଉଁଟା ଯଥାର୍ଥ ଥିଲା, ଆବଶ୍ୟକତା ଥିଲା ଏ ଦେଶ ପାଇଁ, ରାଜ୍ୟ ପାଇଁ। କିନ୍ତୁ ବିଜେପି ସରକାର ଦ୍ୱାରା ଏବଂ ଓଡ଼ିଶା ପୋଲିସ ଦ୍ୱାରା ଅଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ଉଦିତ ପ୍ରଧାନଙ୍କୁ ମିଛ ଦଫା ଲଗେଇ ଗିରଫ କରିକି ଜେଲ୍ ପଠାଗଲା। ତାକୁ ଓଡ଼ିଶା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ବର୍ବରତା ସହିତ ପୋଲିସ ମାଡ଼ ମରାଗଲା, ତା ବିରୋଧରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ଘଟଣାକୁ ନିନ୍ଦା କରୁଛୁ ଆମେ। କାହିଁକି ମୋହନ ଭାଗବତକୁ ଛାତ୍ର କଂଗ୍ରେସ ବିରୋଧ କରାଗଲା? ମୋହନ ଭାଗବତ ରାଷ୍ଟ୍ର ବିରୋଧୀ ବାରମ୍ବାର ମତ ଦେଉଛନ୍ତି। ସେ ରାଷ୍ଟ୍ରପିତାକୁ ସମ୍ମାନ ଦେଉନାହାନ୍ତି। ଦେଶ ସ୍ୱାଧୀନ ହେବା ପାଇଁ ଯେଉଁ ମହାପୁରୁଷମାନେ, ଯେଉଁ ଫ୍ରିଡମ୍ ଫାଇଟର ମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ଏ ଦେଶ ପାଇଁ ବଳିଦାନ ଦେଲେ, ଏ ଦେଶ ପାଇଁ ଶହୀଦ ହେଲେ, ଆଜି ବି ମୋହନ ଭାଗବତ ଦେଶ ସ୍ୱାଧୀନତା ସଂଗ୍ରାମକୁ ଅପମାନ କରୁଛନ୍ତି, ଦେଶକୁ ସ୍ୱାଧୀନ କରିଛନ୍ତି ବୋଲି ମାନୁନାହାନ୍ତି। ଆଜି ବି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁକୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ତ୍ୟାଗ ଥିଲା, ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ ଲକ୍ଷ ଲୋକ ଆହତ ହୋଇଛନ୍ତି, ଜେଲ୍ ଯାଇଛନ୍ତି, ଶହ ଶହ ହଜାର ଲୋକ ମୃତ୍ୟୁବରଣ କରିଛନ୍ତି, ତାକୁ ମୋହନ ଭାଗବତ ଆରଏସ୍ଏସ୍ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କର ପ୍ରତ୍ୟେକ ଉକ୍ତିରେ ଆପଣ ଦେଖିବେ, ଫ୍ରିଡମ୍ ଫାଇଟରକୁ, ଦେଶର ମହାପୁରୁଷମାନଙ୍କୁ ଯେ ଦେଶ ବଳିଦାନ ଦେଇଛନ୍ତି, ତାଙ୍କୁ ଅପମାନ କରାଯାଇଥିଲା, ଯେଉଁଥିପାଇଁ ଛାତ୍ର କଂଗ୍ରେସ ଗତକାଲି ଗଣତାନ୍ତ୍ରିକ ଉପାୟରେ ମୋହନ ଭାଗବତକୁ କଳା ପତାକା ଦେଖାଇ ପ୍ରତିବାଦ କଲେ। ମୁଁ ଆଜି ପଚାରିବାକୁ ଚାହୁଁଛି ଏ ମୋହନ ମାଝୀକୁ, ଏ ବିଜେପି ସରକାରକୁ, ଗୋଟେ ଓଡ଼ିଆ ପୁଅ ପୂର୍ବତନ ରାଜ୍ୟପାଳ ପୁତ୍ର ମାଡ଼ ମରାଗଲା, କୁଆଡ଼େ ଯାଇଥିଲ ସେତେବେଳେ ତମେ? ସେତେବେଳେ ମୋହନ ଭାଗବତ କୁଆଡ଼େ ଯାଇଥିଲ? ଗୋଟେ ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରିଲ ନାହିଁ, ସେ ରାଜ୍ୟପାଳ ପୁଅକୁ ଖସେଇ ଦିଆଗଲା, ଦିନ ଦିବା ଆଲୋକରେ ମୁଣ୍ଡ କାଟି ଦିଆଯାଉଛି। କାଲି ଆପଣ ଦେଖିଥିବେ ଯେଉଁ ଯାଜପୁର ମହିଳାମାନଙ୍କୁ, ଆଦିବାସୀ ମାଡ଼ ମରାଯାଉଛି। ୟୁପି ବିହାର ଭଳିଆ ଲୁଟ୍ କରିକି ବନ୍ଧୁକରେ ମର୍ଡର କରିଦିଆଯାଉଛି। ଖୋର୍ଦ୍ଧାରେ ମର୍ଡର, ଗଞ୍ଜାମରେ ମର୍ଡର, ସାରା ଓଡ଼ିଶାରେ ହିଂସା। ରାଜ୍ୟରେ ଭିଭିଆଇପି ମାନେ ଘର ଚୋରି ହେଉଛି, ଚୋରକୁ ଧରି ପାରୁନାହାନ୍ତି। କିନ୍ତୁ କାହାକୁ ଧରୁଛନ୍ତି? ଯିଏ ଓଡ଼ିଶାର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବ, ଯିଏ ଦେଶଙ୍କର ମହାପୁରୁଷ ଫ୍ରିଡମ୍ ଫାଇଟରଙ୍କ ନ୍ୟାୟ ପାଇଁ କଥା କହିବ, ଯିଏ ଏ ମାଟିର କଥା କହିବ, ତାକୁ ପୋଲିସ ଜୋର ଜବରଦସ୍ତ ଆଇନକୁ ହାତକୁ ନେଇ ଯେ ଶକ୍ତି ବଳରେ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି। ଏ କାର୍ଯ୍ୟ କାହାର? ଆପଣମାନେ ମନେ ରଖିବେ, ଇତିହାସ ପଢ଼ିଥିବେ, ଇଂରେଜମାନେ ଏ କାର୍ଯ୍ୟ ଭାରତୀୟ ଉପରେ କରୁଥିଲେ। ଯେତେବେଳେ ଭାରତୀୟ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ, ସେହି ସମୟରେ ଇଂରେଜମାନେ ପୋଲିସକୁ ଲଗେଇକି ଜେଲରେ ପଠେଇକି ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଥିଲେ, ଦମନଲୀଳା ଚଳାଇଥିଲେ। ଆଜି ପୋଲିସ ସେୟା କରୁଛି। ଆଜି ପୋଲିସ ନଜରରେ ବିରୋଧୀମାନେ ଘୃଣାଭାବ ଦେଖାଯାଉଛି ଯେ ବିରୋଧୀମାନେ କିଛି କରିବେ ନାହିଁ, ପୋଲିସ ନିରପେକ୍ଷ ହେବା ଦରକାର। ଏଠି ବିଜେପି ନେତାମାନେ କଳା ପତାକା ଦେଖାଇ ନାହାନ୍ତି, ଏଠି ବିଜେପି ନେତାମାନେ ଅଣ୍ଡାମାଡ଼ କରିନାହାନ୍ତି, ଏଠି ବିଜେଡି ନେତାମାନେ କଳା ପତାକା ଅଣ୍ଡାମାଡ଼ କରିନାହାନ୍ତି। କାହିଁକି କଂଗ୍ରେସ ଉପରେ ଏଭଳି ଭାବରେ ମନୋଭାବ, ଏ ଘୃଣାଭାବ, ଏକ ଛତ୍ରବାଦ ଶାସନ କାହିଁକି ବିଜେପି ଆରମ୍ଭ କରିଛି ରାଜ୍ୟରେ? କାହିଁକି ମୋହନ ମାଝୀ ଏତେ ଅହଙ୍କାରୀ ହେଇ ଏକ ଛତ୍ରବାଦ, ଏଭଳି ଘୃଣାଭାବ କରିକି ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କୁ ଜେଲକୁ ପଠାଇଲେ? ଆଜି କ'ଣ ବିଜେପି ମୋହନ ଭାଗବତ କ'ଣ ତାଙ୍କର ହୃଦୟରେ ଏତିକି ରହିଲା ନାହିଁ, ଷ୍ଟୁଡେଣ୍ଟ ମାନେ ଏ ମହାପୁରୁଷ ପାଇଁ, ଏ ଫ୍ରିଡ଼ମ୍ ଫାଇଟର ପାଇଁ, ଏ ଦେଶ ପାଇଁ କାଲି ସଚେତନ କରାଯାଇଥିଲେ ଏବଂ ଆରଏସ୍ଏସ୍ ମୋହନ ଭାଗବତକୁ ଯେଉଁ ଭୁଲ ଥିଲା ସେ ଭୁଲକୁ ଲୋକ ଆଲୋଚନା ଆଣିଛନ୍ତି। ମୋହନ ଭାଗବତକୁ ଭୁଲକୁ ଲୋକକୁ ସାମ୍ନା ଆଣିବା ଭୁଲ, କିନ୍ତୁ ଆଜି ଏ ଯେଉଁ ବିଜେପି ଏଠି ଇଂରେଜକୁ ସନ୍ତାନ ସାଜିକି ପୋଲିସକୁ ବ୍ୟବହାର କରିକି ଯେଉଁଭଳି ହିଟଲରୀ ଶାସନ ଆରମ୍ଭ କରିଛି, ଏହାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସହ୍ୟ କରିବ ନାହିଁ। ଆମେ ଆଗରୁ ଚେତାଇ ଦେଇଥିଲୁ, ଏ ରାଜ୍ୟରେ ଦୁଇ ଦୁଇଟା ଆଇନ ଚଳିବ ନାହିଁ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଗୋଟେ ଓଡ଼ିଆ ଏସବୁ ମାଡ଼ ମାରିଲେ, ମୁହଁରେ ତାଲା ପକେଇକି ବସିଲେ ମୋହନ ମାଝୀ, ବିଜେପି ନେତାମାନେ। ଦିବାଲୋକର ମୁଣ୍ଡ କଟିଗଲା, କିଛି କରିପାରିଲେ ନାହିଁ। ଚାରିଆଡ଼େ ହିଂସା, ମର୍ଡର, ଦଙ୍ଗା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପୋଲିସର କାମ କ'ଣ? ଏ ଯେଉଁ ଦିଲ୍ଲୀରୁ ବିଜେପି ନେତାମାନେ ଆସିବେ, ତାଙ୍କ ପଛରେ ଦୌଡ଼ିକି ଚାମଚାଗିରି କରିବେ ଏବଂ ବିଜେପିର ସଖା କଣ୍ଡେଇ ସାଜିକି ହାତ ଚୁପ୍ କରିକି ବସିବେ, କେବଳ ବିରୋଧୀମାନେ କଣ୍ଠରୋଧ କରିବେ। ୟା ବିରୋଧରେ ଆଜିଠୁ ରାଜରାସ୍ତାକୁ ଓହ୍ଲାଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଏବଂ ଯେଉଁ ଯାଏଁ ଏମାନେ ଜୋର ଜବରଦସ୍ତ ଛାତ୍ର କଂଗ୍ରେସ ପିଲାମାନଙ୍କୁ ଅତ୍ୟାଚାର କରୁଥିବେ ଏବଂ ଜେଲରୁ ବାହାରି ନାହାନ୍ତି ଏବଂ ନ୍ୟାୟ ମିଳିନାହିଁ, ସେ ଯାଏଁ ତୀବ୍ରତର ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କରାଯିବ। ଆଜି 8 ଜଣ ପିଲାକୁ ଜେଲ୍ ପଠାଇଛନ୍ତି କଳା ପତାକା ଦେଖାଇଥିବାରୁ। ଓଡ଼ିଶାରେ ଯେଉଁମାନେ ସେକୁଲାରିଜିମ୍ ଚିନ୍ତାଧାରା ରଖୁଛନ୍ତି, ଯେଉଁମାନଙ୍କ ଚିନ୍ତାଧାରା ଏ ଦେଶ ପାଇଁ, ସମସ୍ତଙ୍କୁ ଏକଜୁଟ କରାଯିବ ଏବଂ ଓଡ଼ିଶାରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ରିତ ହେବେ। ଏ ବିଜେପି ନେତା ମୋହନ ଭାଗବତ କଳା ପତାକା ଦେଖାଯିବ। ଆମେ ବି ଦେଖିବୁ କେତେ ଜେଲ୍ ଜାଗା ରଖିଛନ୍ତି ଏ ବିଜେପି ସରକାର। ସେ ଯା ଜେଲ୍ ଭୟ ଆମକୁ ଦେଖେଇବେ ନାହିଁ। ତା ବିରୋଧରେ ଆଗାମୀ ଦାୟିତ୍ୱ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନେଉଛି। ଯୁଆଡ଼େ ବିଜେପି ନେତା ଯିବେ, ସେଠି ପ୍ରତିବାଦ କରାଯିବ। ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏସ୍ପି ଅଫିସ ଆଗରେ ପ୍ରତିବାଦ ସଭା କରାଯିବ, ଆନ୍ଦୋଳନ କରାଯିବ। ରାଜରାସ୍ତାକୁ ଆସନ୍ତା 2 ଦିନ ପାଇଁ ରାସ୍ତାକୁ ଓହ୍ଲାଇବ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।